Jay Jagannath. Hi guys, welcome to my new video. I hope ଆପଣମାନେ ବହୁତ ଭଲରେ ଥିବେ। କରୋନା ଟାଇମ୍ରେ କେହି ଘରୁ ବାହାରନ୍ତୁ ନାହିଁ, ସତର୍କ ରୁହନ୍ତୁ। ଯଦି କିଛି କାମ, ଅର୍ଜେଣ୍ଟ କାମ କିଛି ଅଛି, ଘରୁ ବାହାରନ୍ତୁ। ଗଲା ଟାଇମ୍ରେ ସାନିଟାଇଜର, ମାସ୍କ ନେଇକି ଯାଆନ୍ତୁ ସାଥିରେ ଏବଂ ସତର୍କ ରୁହନ୍ତୁ। ଭୋକ ଲାଗିଲେ ଯିଏ ଖୁଆଇ ଦିଏ, ଚାଲି ନ ଶିଖିଲେ ହାତ ଧରି ଚଲାଇ ଦିଏ, ଦୁଷ୍ଟ ହେଲେ ଆକଟ କରେ, ଭୁଲ ବାଟକୁ ଗଲେ ଭଲ ବାଟ ଶିଖାଏ, ସିଏ ହେଉଛି ମା। ଆମେ ଆଜି ମା ବିଷୟରେ କିଛି କହିବା, ମାର କିଛି ଟିକେ କାହାଣୀ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ, ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅନ୍ କରନ୍ତୁ, ଆପଣମାନଙ୍କ ପାଖରେ ନ୍ୟୁ ଭିଡ଼ିଓ ପହଞ୍ଚିଯିବ ଫାଷ୍ଟ। ମାଆଙ୍କ ପାଇଁ ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। Okay, let's go. 1990 ମସିହା, ସକାଳୁ ସକାଳୁ 10ରୁ 12 ବର୍ଷର ପିଲାଟିଏ ମାଆକୁ କହିଲା, ମା, ତୁମର ଗୋଟେ ଶାଢ଼ୀ ଦେବ ମୋତେ? ମା କହିଲା ସେଠୁ, କ'ଣ କରିବ? ପିଲା ଉତ୍ତର ଦେଲା, ମା, ମୁଁ ଶାଢ଼ୀ ଫେରିବାଲାକୁ ଦେଇ ମୁଁ ଗୋଟିଏ ପ୍ଲାଷ୍ଟିକ୍ ଟ୍ରେନ୍ ଆଣିବି। ମା ଗୋଟେ ପୁରୁଣା ଶାଢ଼ୀ ଦେଲା ପୁଅକୁ। ପୁଅ ନେଇକି ଗଲା। କିଛି ସମୟ ପରେ ଶାଢ଼ୀ ସାଥିରେ ପିଲା ବି ଫେରି ଆସିଲା। ସେଠୁ ମା ପଚାରୁଛି, ଆରେ ପୁଅ, ଫେରିବାଲା ଟ୍ରେନ୍ ଦେଲାନି? ପୁଅ କହୁଛି, ମା, ତୁମର ଏ ଶାଢ଼ୀରେ ମୁଁ କେତେ ଥର ମୁହଁ ପୋଛିଛି। ଦବା ପୂର୍ବରୁ ଭାବିଲି ଆଉ ଥରେ ମୁହଁ ପୋଛିଦେବି। ପୋଛିଲା ବେଳେ ତମର ବାସ୍ନା ଆସିଲା, ମାର ବାସ୍ନା, ଆଉ ମୁଁ ଫେରିବାଲାକୁ ଦେଇପାରିଲି ନାହିଁ। ଯେମିତି ମୋତେ ଲାଗିଲା ମୋ ମାର ଶାଢ଼ୀ ଗୋଟେ ଫେରିବାଲାକୁ ମୁଁ ଦେଇଦେଉଛି। ମା, ମୋର 3 ଜଣ ସାଙ୍ଗ ଆସିଛନ୍ତି। ମା ସେଠୁ କହୁଛି, ଆରେ ସକାଳୁ ସକାଳୁ ତୁ କୁଆଡ଼େ ଯାଇଥିଲୁ? ଏଯାଏଁ ତୁ କିଛି ଖାଇନାହୁଁ? ଆସେ ଆସେ, ମୁଁ ବାଢ଼ି ଦଉଛି, ତମେ ଖାଇବ। ସେଠୁ ପୁଅ କହୁଛି, ନା ମା, ଦରକାର ନାହିଁ, ଆମେ ଖାଇବୁ ନାହିଁ। ମା କହୁଛି, କ'ଣ ପାଇଁ? ପୁଅ କହୁଛି, ମା, ମୋର 2 ଜଣ ସାଙ୍ଗ ଯୋଉ ଆସିଛନ୍ତି, ମୁଁ ତ କହିନାହିଁ ମା ତମକୁ, ତମେ ତ କିଛି ରୋଷେଇ କରିନାହଁ ମୋ ସାଙ୍ଗଙ୍କ ପାଇଁ। ସେଠୁ ମା କହୁଛି, ତୁ ଜାଣିନୁ ମୋର ଅକ୍ଷୟ ଭଣ୍ଡାରରୁ କେବେ ସରେ ନାହିଁ, ଆସେ ଆସେ। ଆମେ 3 ଜଣ ଗଲୁ।
ବସି ଖାଇଲୁ ଭାତ, ଡାଲି, ମାଛ ତରକାରୀ, ବାଇଗଣ ଭଜା, ବଡ଼ି ଚୁରଚୁରା। ଖାଉ ଖାଉ ଆମେ ପେଟେ ଖାଇଦେଲୁ। ମା ପାଇଁ ଆଉ କିଛି ନାହିଁ, ଭାତ ଗଣ୍ଡିଏ ଅଛି। ତାପରେ ମୋ ସାଙ୍ଗମାନେ ପଳେଇଲେ ତାଙ୍କ ଘରକୁ। ମୁଁ ଘରୁ ବାହାରିବା ଟାଇମରେ କବାଟ ପାଖରେ ମୁଁ ଦେଖିଲି ମାଆକୁ ଭିତରେ ଖାଉଛି। ଭିତରକୁ ମୁଁ ଯାଇପାରିଲି ନାହିଁ। କବାଟ ପାଖରେ ଥାଇ ଦେଖିଲି ମା ଖାଉଛି ଭାତ, ପିଆଜ, ମିକ୍ସଚର ମୁଠାଏ। ମା ପିଲାଙ୍କ ପାଇଁ ସବୁ କିଛି ଦେଇଦିଏ, ନିଜ ପାଇଁ କିଛି ରଖେନି। ଯିଏ ଆମକୁ 10 ମାସ 10 ଦିନ ଧରି ଗର୍ଭରେ ଆମକୁ ଜନ୍ମ ଦେଇଛି,